ପାହାଡ଼ ପରେ ପାହାଡ଼ ତଥା ପର୍ବତମାଳା ଭିତରେ ପ୍ରାୟ 30 କିଲୋମିଟରର ଘାଟି ରାସ୍ତାରେ ଗାଡ଼ି ଧୀରେ ଚଲାଇ ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ପାହାଡ଼ ମଝିରେ ଥିବା ଏକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତରେ। ଇଏ ହେଉଛି ତୁମୁଳ ପଞ୍ଚାୟତ, ଯେଉଁଠି ଲାଞ୍ଜିଆ ସୌରା ଅଧିବାସୀମାନେ ବସବାସ କରୁଛନ୍ତି, ଯାହାର ଦୂରତା ଏ ଗଜପତି ଜିଲ୍ଲାର ମୁଖ୍ୟାଳୟ ପାରଳାଖେମୁଣ୍ଡିରୁ ପ୍ରାୟ 48 କିଲୋମିଟର। ଗୁମ୍ମା ବ୍ଲକରେ ଯାଉଥିବା ଏ ପଞ୍ଚାୟତରେ ପାଖାପାଖି ଜନସଂଖ୍ୟା 4000ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି ଏବଂ ଏଠାକାର ଲୋକମାନେ ପାହାଡ଼ ଉପରେ ନିର୍ଭର କରିବା ସହିତ ଚାଷବାସ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ତା ସହିତ ଲୋକମାନଙ୍କର କ'ଣ ଦୁଃଖ ବା ସମସ୍ୟା ରହିଛି ଏବଂ ଏଠାକାର ସ୍ଥାନୀୟ ପରିଚୟ, ସଂସ୍କୃତି, ସଭ୍ୟତା, ଜୀବନ ଜୀବିକାକୁ ଚାଲନ୍ତୁ ଅତି ନିକଟରୁ ପରଖିବା, କେବଳ ଆମେ ନୁହଁ ସେମାନଙ୍କ ମୁହଁରୁ ଶୁଣିବା। ଦେବଗିରି ପର୍ବତମାଳାର ମଝିରେ ତଥା ଉପରେ ଥିବା ଏକ ପଞ୍ଚାୟତ ହେଉଛି ତୁମୁଳ। ଇଏ ହେଉଛି ଗଜପତି ଗୁମ୍ମା ବ୍ଲକର ଏକ ପାହାଡ଼ ତଥା ପର୍ବତମାଳା ଭିତରେ ଥିବା ପଞ୍ଚାୟତ ଏବଂ ଏଠି ପାଖାପାଖି 7ଟି ଗାଁ ରହିଛି, 7ଟି ପଡ଼ା ବି ରହିଛି। ଏ ଗାଁର ଯାହା ଦୁଃଖ ରହିଛି ଆମେ ସେ ଗାଁରେ ସାମିଲ ହେଇଛୁ। ଏଠି ବସିଛି ଗାଁରୁ ଓଟିଭିର ପଞ୍ଚାୟତ ସଭା। ଆଦିବାସୀ ତଥା ଏଠି ଆପଣଙ୍କର ଯେଉଁମାନେ ଲାଞ୍ଜିଆ ସୌରା ବିଶେଷ କରି ଅଛନ୍ତି କଳାକାରମାନେ, କିନ୍ତୁ ଆପଣମାନଙ୍କ ମୁହଁରେ କେତେ ହସ ଅଛି ଆଉ କ'ଣ ଦୁଃଖ ଅଛି?
ବିଶେଷରେ ଆମର ଗୋଟେ ଅସୁବିଧା ହେଉଛି ପାଣି। ପାଣିର ବହୁତ ଦୂରରେ ଆମେ ଆଣୁଛୁ ଏଠି। ତାପରେ କେଉଁଟେ କାମ କରିବ ବୋଲେ ସହଜରେ ପହଞ୍ଚି ପାରୁନାହିଁ। ଆଉ ଆମର ପେନ୍ସନ୍ କେତେ କଳାକାର ପାଇଁ ଦିଆହେଇଛି, ସେଇଟା ଗୋଟେ ପୂର୍ଣ୍ଣ ହେଇପାରିଲା ନାହିଁ।
ଆଚ୍ଛା, ପେନସନ୍ କ'ଣ ଅସୁବିଧା ହେଉଛି ଆପଣ?
ଆଉ କେତେଟା ମଧ୍ୟ ବିକଳାଙ୍ଗ ମଧ୍ୟ ଅଛନ୍ତି, କାହାର ଗୋଟେ ଆଖି ଅନ୍ଧ କେମ୍ପା, ସେଇଟା ବି ଦେଲେ ବି ସେଇଟା ରହିଯାଉଛି। ସରକାର ଗଭର୍ଣ୍ଣମେଣ୍ଟ ବାପା ଯଦି ମରିଯିବ ପୁଅ ନାଁରେ ଗୋଟେ କରାହେବ ବୋଲି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର ହେଇଛି, ସେଇଟା ଦେଲେ ବି ଠିକ୍ ଭାବରେ ଆମେ ପହଞ୍ଚି ପାରୁନାହାନ୍ତି। ପଇସା ପତ୍ର ଇଆଡ଼େ ସିଆଡ଼େ ଟିକେ କରିକି ଆମେ ଭଲ ଦେଉନାହାନ୍ତି। ପଟ୍ଟା ଯେଉଁଟା ଅଛି, ପଟ୍ଟା ଯେଉଁ ପୂର୍ବର ବାପା ନାଁରେ ଥିଲା, ବର୍ତ୍ତମାନ ପୁଅ ନାଁରେ ଥିଲା।
ପଟ୍ଟା
ପୁଅ ଥିଲା ଏକା ସେ ପଟ୍ଟାରେ ମାନେ PM PMG ତା CM କୌଣସି କର୍ମରେ ସେଇଟା ମାନେ ଅଭିଯୋଗରେ ପାଇପାରୁନାହିଁ।
ବିବିଜେ ରାମଜୀ ଯେଉଁ ବିଭିନ୍ନ ପ୍ରକାର ଆବାସ ହଉ ବା ଯାହା ରାସ୍ତା ହଉ। ହଁ,
ହଁ, ସେଇଟା ଆମେ ତହସିଲଦାର କହିବଲେ ବୁଲଉଛି, କାହାର 3 ବର୍ଷ 4 ବର୍ଷ। ମୁଁ ଗୋଟେ ଦେଲି ଯେ ଯୋଉଟା ଦେଉଛି ସେଇଟା ନ ଦେଇ ଅଲଗା ଅଲଗା ଦେଉଛନ୍ତି।
ରାସ୍ତାଘାଟ ତ ପୁରା ଆମେ ଦେଖୁଥିଲୁ, ଆସିଲା ବେଳେ ଦେଖୁଥିଲୁ ଅତି କଦର୍ଯ୍ୟ ରାସ୍ତା ବି ଥିଲା। କେମିତି ସବୁ ଅସୁବିଧା ହେଉଥାଏ ଏବଂ ସେଗୁଡ଼ିକ ଆପଣ ବି ଜଣେଇଥିବେ।
ସାରଙ୍କର ନୂଆଗଡ଼ ଯିବା ରାସ୍ତା ମଧ୍ୟ ସେ ରାସ୍ତା ବି କଲେକ୍ଟରକୁ ଦିଆହେଇଛି, ତଥାପି କେଉଁଟା ହେଚନ୍ ନେଇନାହାନ୍ତି। ଏବେ 3 ମାସ ହେଇଗଲା ଦେଇକି, ସେଟାକେ କେଉଁଟା ହେଚନ୍ ନେଇନାହାନ୍ତି। ଏବେ ସବୁ 22ଟା କଣ୍ଡ ଗାଁ ଯେଉଁଟା କାମ କଲେ ମଧ୍ୟ ସେଠିକି ପହଞ୍ଚି ପାରୁନି, ଭଲରେ ପହଞ୍ଚି ପାରୁନି। ଯେଉଁଟା ଡେଲିଭରି ହେଉଛନ୍ତି ସେଠି ବି ଗାଡ଼ି ବି ସେଠି ଅଧେ ରାସ୍ତାରେ ରଖୁଛନ୍ତି।
ଆମ୍ବୁଲାନ୍ସ ଆସିପାରୁଛି?
ଆସିପାରୁଛି, କିନ୍ତୁ ମେନ୍ ରୋଡ଼ରେ ରଖୁଛନ୍ତି। କ୍ଷେତ୍ର 22ଟା କଣ୍ଡ ଗାଁର 5ଟା ନା 6ଟା ଗାଁ ସେଠିକି ହେଉନି ସାର୍, ପୁରା କଦର୍ଯ୍ୟ ରାସ୍ତା।
ପିଇବା ପାଣି ପାଇଁ କେଉଁଠୁ ପାଣି ଆଣୁଛନ୍ତି? ନା ଆମେ ଦେଖୁଥିଲୁ ଗୋଟେ ନଳକୂଅ ବ୍ୟବସ୍ଥା ଅଛି କି ନାହିଁ, ପାଣି ଟାଙ୍କିର ବ୍ୟବସ୍ଥା ଅଛି କି ନାହିଁ?
ପର୍ବତରୁ ଝରଣା ବାହାରୁଛି ସାର୍, ଆମେ ଝରଣାରୁ ଆଣିକି ପିଉଛୁ। 2 କିଲୋମିଟର ହେବ ସାର୍, ବହୁତ ଦୂର ଅଛି। ପାଣି ବହୁତ ଅସୁବିଧା ହେଉଛି ଆମର।
କୌଣସି ଦେହ ପା ଭଲ ମନ୍ଦ ହେଲେ ପଞ୍ଚାୟତରେ କୌଣସି ଆରୋଗ୍ୟ କେନ୍ଦ୍ର ଅଛି କି ନାହିଁ ଏବଂ ତା କେମିତି ଅବସ୍ଥାରେ ଅଛି, ବ୍ୟବହାର ହେଉଛି କି ନାହିଁ?
ଆମେ ସେରଙ୍ଗ ଯାଇକି ଇଞ୍ଜେକ୍ସନ୍ କରିକି ଆସୁଛୁ ସାର୍। ଗୁମ୍ମା ଦୂର ପଡ଼ୁଛି ବୋଲି ଗୁମ୍ମା କେବେ ଯାଉନୁ। ସେରଙ୍ଗ ପ୍ରାଇଭେଟ୍ ମେଡ଼ିସିନ ନହେଲେ ଇଞ୍ଜେକ୍ସନ୍ କରିକି ପଳେଇ ଆସୁଛୁ ସାର୍।
ଗୋଟେ ଆରୋଗ୍ୟ କେନ୍ଦ୍ର ଅଛି ତୁମୁଳରେ?
ନାଇଁ ସାର୍, ଆମେ ଯାଉନୁ ତୁମୁଲ, ଦୂର ପଡ଼ୁଛି, ଆଉ ସେରଙ୍ଗ ଗଲେ ପାଖ ପଡ଼ିବ।
ଆପଣ ଯେଉଁ କହୁଥିଲେ ଘର କଥା ହେଉ ବା କିଛି ଅସୁବିଧା, ତା ବିଷୟରେ କିଛି ଆପଣ ଆବାସ ଘର ପାଇବା ଏବଂ ଯେଉଁମାନେ ଠିକ୍ରେ ରହିବା ତା ଠିକ୍ଠାକ୍ ସବୁ ଅଛି ନା କେମିତି ପାଉଛନ୍ତି?
ଆମେ ଆବାସ ଯୋଜନା ମିଳୁଛୁ, ଯେତିକି ରହିଗଲା ପେଣ୍ଟିଂ ରହିଛି, ଏବେ ଯାଇ ଆସୁନି ବା ଏମିତି ଆମେ ବେଶୀ କଷ୍ଟରେ ପଡ଼ୁଛୁ। ଏବେ ଲାଟ୍ରିନ୍ ବାଥରୁମ୍ ବି ନାହିଁ ବା ପାଣି ଅସୁବିଧା, ବହୁତ ଦୂରରୁ ଆଣିବାକୁ ପଡ଼ୁଛି। ଖରା ମାସ ହେଲେ ପାଣି ଶୁଖି ଯାଉଛି। ବର୍ଷା ଦିନ ହେଲେ ବେଶୀ ଗଡ଼ଗଡ଼ି, ତାପରେ ବର୍ଷା ଯୋଗୁଁ ଆମେ ବହୁତ କଷ୍ଟ ପାଉଛୁ।
ପର୍ବତ ବା ପାହାଡ଼ ଉପରେ ଏଠି ବସବାସ କରୁଛନ୍ତି ଗୋଟିଏ ଗୋଟିଏ ଠାଏ ଠାଏ ଆକାରରେ, କିନ୍ତୁ ସେମାନଙ୍କର ଘର ଗୁଡ଼ିକର ଶୈଳୀ ଥାକ କଲା ଭଳିଆ, ଯେଭଳି ସୋପାନ ପ୍ରଣାଳୀରେ ଚାଷବାସ କରାଯାଇଥାଏ ସେଭଳି ଗୋଟିଏ ପରେ ଗୋଟିଏ ଥାକ କରିକି ସେମାନଙ୍କର ସାହି ଗୁଡ଼ିକ ରହିଛି। କେବେ ଏହା ବି ସେମାନେ ପାଣି ଦାଉରୁ ରକ୍ଷା ପାଇବା ପାଇଁ ଯଦି ଏଭଳି ଢାଞ୍ଚାରେ ସେମାନେ ଘର କରିଛନ୍ତି, କିନ୍ତୁ ତାଙ୍କୁ ଯେତିକି ସହାୟତା ମିଳିବା କଥା ସେସବୁ ଗୁଡ଼ିକ ସଠିକ୍ ଭାବେ ମିଳିପାରୁନାହିଁ, ସେଥିପାଇଁ ସେମାନଙ୍କର ସମସ୍ୟା ବି ଦେଖାଦେଉଛି। ଯୁବବର୍ଗ ବି ଅଛନ୍ତି, ଉଚ୍ଚଶିକ୍ଷା ପାଇଁ କ'ଣ ମାଧ୍ୟମ ଅଛି ଆଉ କେଉଁଠିକି ଯାଆନ୍ତି?
ଆମର ସ୍କୁଲ ଗୋଟେ ପ୍ରଥମରୁ ପଞ୍ଚମ ଯାଏଁ ଓନ୍ଲି ଅଛି। ଆଉ ଆମେ ଯାଉଛୁ ମାନେ ହାଇସ୍କୁଲ ମାନେ ସିକ୍ସଥରୁ 10th ଯାଏଁ ଆମେ ଯାଉଛୁ, ବହୁତ 5 କିଲୋମିଟର କି 6 କିଲୋମିଟର ଆମେ ବହୁତ ଦୂର ଯାଇକି ଆମେ ପାଠ ପଢ଼ୁଛୁ।
ଆଚ୍ଛା,
ତ ଆମେ ବହୁତ ସେମିତି ଅସୁବିଧା ହେଉଛୁ। କଲେଜ ହଉ କି ଗ୍ରାଜୁଏସନ୍ ପିଲାମାନେ ଆମେ ବହୁତ ଦୂର ଯାଇକି ଆମେ ପାଠ ପଢ଼ି ଯାଉଛୁ। ଆମେ ପାରଳାଖେମୁଣ୍ଡି ଯାଉଛୁ କି ଖଜୁରୀପଦା ଯାଉଛୁ କି ଭୁବନେଶ୍ୱର, ବ୍ରହ୍ମପୁର ଏମିତି ପଢ଼ିବାକୁ ଯାଉଛୁ।
ତ ଏଠି ଆପଣଙ୍କର ଆଖପାଖରେ କେବଳ ଗୋଟିଏ ହିଁ ହାଇସ୍କୁଲ ଅଛି ପଞ୍ଚାୟତରେ?
ହଁ, ଗୋଟେ ତୁମୁଳ ପଞ୍ଚାୟତର ଗୋଟେ ହାଇସ୍କୁଲ ଅଛି।
ଆଚ୍ଛା, ସେଟା ହେଇପାରୁଛି? ସମସ୍ତେ ପିଲା ପଢ଼ିପାରୁଛନ୍ତି ସୁରୁଖୁରୁରେ?
ଆଉ କେତେ ଜଣ ପଢ଼ୁଛନ୍ତି, କେତେ ଜଣ ପଢ଼ୁନାହାନ୍ତି।
ତାପରେ +2, +3 କଲେଜ ପାଇଁ କିଛି ବ୍ୟବସ୍ଥା ନାହିଁ?
ନାହିଁ, ଆମେ ନିଜେ ସେଇଟା ଆମେ ବହୁତ ଦୂର ଯାଇକି ଆମେ ପାଠ ପଢ଼ି ଯାଉଛୁ।
ସମସ୍ତଙ୍କ ପାଖରେ ଯଦି ସମ୍ବଳ ତ ସେତିକି ନଥିବ ବାହାରେ ରହିକି ଯାଇକି ପାଠ ପଢ଼ିବା।
କେତେ ଜଣ ନିଜେ ରୋଜଗାର କରି ପାଠ ପଢ଼ନ୍ତି।
ନିଜେ ରୋଜଗାର କରି ପଢ଼ୁଛନ୍ତି?
ଆଜ୍ଞା।
ନହେଲେ ଯାହା ପାଖରେ ନାହିଁ ଅର୍ଥ
ସେମିତି ଘରେ ରହିଯାଉଛନ୍ତି। ଆଜ୍ଞା, ସରକାରଙ୍କୁ ଅନୁରୋଧ କରୁଛି, ମାନେ ଏଠି ତୁମୁଳ ପଞ୍ଚାୟତ, ଏଠି ରୁଙ୍ଗଡୁଙ୍ଗବା ଗ୍ରାମ, ଯେମିତିକି ଏଠି ପାଖାପାଖି ଯେମିତିକି 1 କିମି କି 2 କିମି ହେବ, ସେଇଠି ଯେମିତିକି ହାଇସ୍କୁଲ ତିଆରି କରିବେ, ମୁଁ ସେଇଟା ଚାହୁଁଛି।
ସମିତି ମିଟିଂ ହଉ, ନୋଡ଼ାଲ ମିଟିଂ ହଉ, ଯେତେ ଆମର କାଗଜପତ୍ର ଲେଖିକି ଦେଲେ ମଧ୍ୟ ଗ୍ରହଣ କରୁନାହାନ୍ତି ବା ଯେତେକି ଆକ୍ସନ୍ ପ୍ଲାନ୍ ଦେଲେ ମଧ୍ୟ କିଛି ନେଇପାରୁନାହାନ୍ତି। ହେଲେ କହୁଛନ୍ତି BDO sir, ହଁ କାମ ହେବ, ଆକ୍ସନ୍ ପ୍ଲାନ୍ ଦିଅନ୍ତୁ ବୋଲି କହୁଛନ୍ତି ସିନା, କିଛି ଆମକୁ ଯେଉଁଟା ଆମେ କହୁଛୁ ସେଇଟା ଗ୍ରହଣ କରୁନାହାନ୍ତି। ବ୍ଲକରେ ରହିଯାଉଛି ନା ଡିଷ୍ଟ୍ରିକ୍ଟରେ ରହିଯାଉଛି, ସେଇଟା ଆମେ ଯେତେ ଦାବିପତ୍ର କଲେ ମଧ୍ୟ ସେ ଉତ୍ତରଟା ଆମେ ଏବେ ପର୍ଯ୍ୟନ୍ତ ପାଇପାରୁନୁ। ଆମର ପ୍ରୋବ୍ଲେମ୍ ହେଉଛି ସାର୍, ଯେଉଁଟା ଏବେ ଆମର ଗାଁର ଗୋଷ୍ଠୀ କେନ୍ଦ୍ର ପାଇଁ ବୋଲିକି କେତେ ଲେଖିକି ଦେଲେ ମଧ୍ୟ ସାର୍ ପଟ୍ଟା ଜାଗା କହୁଛନ୍ତି ଗଭର୍ଣ୍ଣମେଣ୍ଟ। ଏମିତି ପଟ୍ଟା ଜାଗାରେ କିଛି ହେଇପାରୁନି। କଦର୍ଯ୍ୟ ରାସ୍ତା ତ 5 ଗୋଟି ଗାଁରେ ଅଛି କଦର୍ଯ୍ୟ ରାସ୍ତା, ପୁରା ଗାଡ଼ି ବି ଯାଇପାରୁନି। ଜ୍ୱର ମୁଣ୍ଡ ବଥା ହେଲେ ସେମାନେ ବୋହିକି ଆଣୁଛନ୍ତି ମେନ୍ ରୋଡ଼କୁ। ତା ବୋଲିକି କାହିଁ ଦାବିପତ୍ର କରୁନାହାନ୍ତି କି ସରକାର ପାଖରୁ ଜଣାଉନାହାନ୍ତି କି ବୋଲି କହୁଛନ୍ତି। ତଥାପି ଆମେ ଜଣାଉଛୁ ସରକାରକୁ, କିନ୍ତୁ ଆମକୁ ଦେଉନାହାନ୍ତି। ସେ ଉତ୍ତରଟା ଏବେ ପର୍ଯ୍ୟନ୍ତ ଆମେ କ୍ଲିଅରଲି ପାଇନୁ। ଆମର ରୁଙ୍ଗରୁଙ୍ଗବା, ସିଣ୍ଡିବା, ଜଡ଼ାସିଂ ପାଇଁ ବୋଲିକି 2-3 କିଲୋମିଟର ଯାଇକି ପାଣି ବୋହିକି ଆଣୁଛନ୍ତି ମାଆମାନେ। ଆମେ ବି ଆଣୁଛୁ। ପିଲାମାନେ ବି ଗାଧୋଇବାକୁ ଗଲେ ପଡ଼ିଯାଉଛନ୍ତି, ଗୋଡ଼ କଷିକି ପଡ଼ିଯାଉଛନ୍ତି, କାହାର ଗୋଡ଼ ହାତ ବାଧା ହେଇଗଲେ କାହାକୁ ଦାୟୀ? ଆମକୁ ଏକା ନିନ୍ଦା କରୁଛନ୍ତି। ତା ବୋଲିକି ସରକାର ବି ଶୁଣନ୍ତୁ, ସରକାର ବି ଏବେ ଗ୍ରହଣ କରିବେ ବୋଲିକି ମୋର ପ୍ରାର୍ଥନା।
କଥାରେ ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। କିନ୍ତୁ ଏଠି ପାଣି ପିଇବାର ଅବସ୍ଥା ଏତେ ସାଂଘାତିକ। ମୁଁ ଏଇ ଯେଉଁ ପଥ ଦେଇକି ଯାତାୟାତ କରୁଛି, ଏଇ ପଥ ଏମାନଙ୍କ ପାଇଁ ନୀତିଦିନିଆ ଯାତାୟାତର ପଥ, ତା ପୁଣି ଅତି ବିପଦ ସଂକୁଳ ଅବସ୍ଥାରେ ପିଇବା ପାଣି ମୁନ୍ଦକ ପାଇଁ। କହିବାକୁ ଏବଂ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ସତ ଏଇଆ, ଇଏ ହେଉଛି ଗୁମା ବ୍ଲକର ଯାହା ଏକ ପାହାଡ଼ ଉପରେ ଥିବା, ଦେବଗିରି ପାହାଡ଼ ଉପରେ ଥିବା ଏକ ପଞ୍ଚାୟତ, ତୁମୁଳ ପଞ୍ଚାୟତ। ଏବଂ ଏ ପଞ୍ଚାୟତର ଅଧିକାଂଶ ଗାଁକୁ ପିଇବା ପାଣି, ସ୍ୱଚ୍ଛ ପାଣି ମୁନ୍ଦାକ ପାଇବା ପାଇଁ କୌଣସି ବିକଳ୍ପ ଏପର୍ଯ୍ୟନ୍ତ ସଠିକ୍ ଭାବେ ହୋଇନାହିଁ। ଏମାନଙ୍କ ପାଇଁ ଦୁଇଟି ଉତ୍ସ, ଗୋଟିଏ ହେଉଛି ଝରଣା ବା ବିଲରେ ଥିବା ପାଣି, ଆଉ ଗୋଟେ ହେଉଛି ମାଟି ତଳେ ଥିବା ପାଣି। ତ ଏଇ ଦୁଇଟି ଉତ୍ସରେ ଏମାନେ ପିଇବା ପାଣି ପିଉଛନ୍ତି। ଆପଣ କ'ଣ ଏଇଭଳି ଆକାରରେ ପ୍ରତ୍ୟେକ ଦିନ ବର୍ଷ ସାରା ଯିବାକୁ ପଡ଼େ ପିଇବା ପାଣି ପାଇଁ, ନା ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କ'ଣ ରହିଛି ଉତ୍ସ ପିଇବା ପାଣି ପାଇଁ?
ଆମ ଗାଁରେ ଗୋଟେ ହିଁ କୂଅ ଅଛି, ତ ଖରା ମାସରେ ସେଇଟା ଶୁଖି ଯାଉଛି। ପିଇବା ପାଇଁ ବିଲ ପାଣି ଯାଉଛୁ, ଗାଧୋଇବାଟା ବି ବିଲ ପାଣି ହିଁ ଯାଉଛୁ।
ଆଚ୍ଛା, ଏମିତି ତାହେଲେ ପ୍ରତ୍ୟେକ ଦିନ ଏମିତି କାମ ଆପଣଙ୍କ ପ୍ରାୟତଃ ରହିଥାଏ?
ହଁ, ତଥାପି ଆଉ ରାସ୍ତା ଭଲ ନାହିଁ, ହେଲେ ବି ଯାଉଛୁ।
ଖଣ୍ଡିଆ ଖାବରା ହେଉଥିବ, ଖସି ଯାଉଥିବ, କାହିଁକିନା ପଥର ବିଲ ମଝିରେ ଏମିତି ଯିବା।
ହଁ, ବିଲ ମଝିରେ ହିଁ ଯାଉଛୁ।
କଷ୍ଟ ହେଉଥିବ?
ହେଉଛି।
ଆପଣଙ୍କର ଏଠି ଯାତାୟାତ କରିବାରେ କ'ଣ ସବୁ ଅସୁବିଧା କେବେ ହେଇନି? ଏମିତି ଯାଉଥିବେ ବର୍ଷ ସାରା, ଖରା ବର୍ଷା ଶୀତ କାକର ଗଲା ଭିତରେ କେତେବେଳେ ଗୋଡ଼ ଖଣ୍ଡିଆ ହେଇଯାଉଥିବ, କେତେବେଳେ ପାଣି ବି ପଡ଼ିଯାଉଥିବ, ଏମିତି ତ ଅବସ୍ଥା ଘଟଣା ଘଟୁଥିବ।
ବହୁତ ଅସୁବିଧା ହେଉଛି। ଆଉ ହେଇ ଗୋଟେ ତ କୂଅ ଅଛି, ଆଉ ସୁବିଧା କିଛି ନୁହଁ। ଆଉ ବର୍ଷା ଖରା ହେଲେ, ବର୍ଷା ହେଲେ ବି ଯାଉଛୁ ସେଇଠିକି, ଆଉ ସବୁବେଳେ ଯାଇଥାଉଛୁ, ଆଉ ପାଣି ପାଇଁ ବି ଯାଉଛୁ ଆଣୁଛୁ। ଆଉ ବର୍ଷା ହେଲେ ବି ମାନେ ଯାଉଛୁ ସେଇଠିକି, ଏଇ ନାଡ଼କୁ ଯାଉଛୁ।
ଏ ପାଣି ପିଇଲା ଭିତରେ ଦେହ ପା ଖରାପ ମା ହେଉଥିବ ତ, କାହିଁକି ନା ଏ ପାଣି ତ ଭଲ ପାଣି ନାହିଁ।
ସ୍ୱଚ୍ଛ ପାଣି ନାହିଁ, ଦେହ ପା ଭଲ ମନ୍ଦ ବି ହେଉଥିବ, ରୋଗବାଗ ହେଉଥିବ, କୁଣ୍ଡିଆ କାବରା ହେଉଥିବ।
ଘା ବି ହେବ ଆଉ ଜ୍ୱର ବି ହେବ ଆଉ ବିଭିନ୍ନ ପ୍ରକାର ହେବ ରୋଗଟା ହେଉଛି। ହଁ।
ଏଇ ପାଣିରେ ଆପଣ ଗାଧୁଆ ପାଧୁଆ କରୁଛନ୍ତି?
ଗାଧା ପାଧା ହେଉଛି ଆଉ ପିଇବା ବି ହେବ ସେଟା ଆଉ ନେବି ଆଉ ଘରକୁ ବି ଟିକେ ଦୂର ଅଛି ଆଉ ଅସୁବିଧା ଆଉ ଛତା ଧରିକି ଯାଉଛ।
ରୋଷେଇବାସକୁ ପିଇବେ ପାଣି ଆମେ ମଧ୍ୟ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆକୁ ଅନେକ ବାର ଖବର ପରିବେଷଣ କରିଛୁ, ତା ସତ୍ତ୍ୱେ ବି କେଉଁଠି ଅଭାବ ରହୁଛି ଆଲୋଚନା କରିବା।
ସବୁ।
ଆମ ସହିତ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି। ଏଗୁଡ଼ାକ ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହୋଇପାରେ ନାହିଁ, କେଉଁଠି ଲାଗୁଛି ଆମେ ବି ଖବର ପରିବେଷଣ କରିବାରେ ଆମର ଅଭାବ ରହୁଛି ଗଣମାଧ୍ୟମର ଦାୟିତ୍ୱ ହିସାବରେ, ନା ସରକାର ସେମାନଙ୍କ ନିକଟରେ ପହଞ୍ଚିବାର ଅଭାବ ରହୁଛି, ନା ଲୋକମାନେ ସରକାରଙ୍କ ନିକଟରେ ପହଞ୍ଚିବାର ଅଭାବ ରହୁଛି?
ଦେଖନ୍ତୁ, ଏଇ ବ୍ଲକର ଯେଉଁ ଏଇ ଏରିଆ ରହିଛି, ସେରଙ୍ଗ ପାଖାପାଖି ଏରିଆ ବା ତୁମୁଳ ପଞ୍ଚାୟତ ଏରିଆ, ଏ ଏରିଆ ହେଉଛି ପ୍ରାୟ ଯେତେବେଳେ ବନ୍ୟା ବାତ୍ୟା ଯେତେବେଳେ ଆସେ ସେତେବେଳେ ଏଇଠୁ ଲ୍ୟାଣ୍ଡସ୍ଲାଇଡ଼ର ବହୁତ ସମ୍ଭାବନା ରହିଛି ଏବଂ ଅନେକ ଲ୍ୟାଣ୍ଡସ୍ଲାଇଡ଼ ମଧ୍ୟ ବିଗତ ଦିନରେ ଦେଖିବାକୁ ମିଳିଛି, ଯାହାକି ଫୋକସ୍ ସରକାରଙ୍କର ସେତେବେଳେ ହିଁ ରହୁଛି। ତା ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ସରକାର ବା ପ୍ରଶାସନ ଜଡ଼ିତ ଯେତିକି ରହିବା କଥା ସେତିକି ରହିବା ହେଉନି, ସେଇଥିପାଇଁ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ଲୋକ ପ୍ରତିନିଧିମାନେ ସମସ୍ୟା ଜଣାଉଛନ୍ତି କିମ୍ବା ଖବର ପ୍ରସାରଣ ହେଉଛି, କିନ୍ତୁ ସେଇ ସମୟ ହିଁ ପ୍ରଶାସନ ଦୃଷ୍ଟି ଦେଉଛି। ତାପରେ ଯେତିକି ଦୃଷ୍ଟି ଦେବା କଥା, ସାଧାରଣ ସାଧାରଣ ସମସ୍ୟା ଯେଉଁ ଦୃଷ୍ଟି ଦେବା କଥା ସେଇଟା ଦୃଷ୍ଟି ହେଇପାରୁନି। ତାହା ହିଁ ବିକାଶର ନ ପହଞ୍ଚିବାର ମୁଖ୍ୟ କାରଣ ବୋଲି କହିପାରିବା।
ଏଠି କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ସରକାରଙ୍କ ପଦକ୍ଷେପ ଯେମିତି ପହଞ୍ଚିବା କଥା ବିଲକୁଲ ପହଞ୍ଚି ପାରୁନାହିଁ। ଲୋକମାନଙ୍କ ଦ୍ୱାରା ହେଉ, ସ୍ଥାନୀୟ ପ୍ରତିନିଧିମାନଙ୍କ ଦ୍ୱାରା ହେଉ ବା ପ୍ରଶାସନିକ ସ୍ତରରେ ଯେଉଁଭଳି ପାଖରେ ପହଞ୍ଚିବା କଥା ଏବଂ ଅବଗତ କରିବା କଥା, ସବୁ ସତ୍ତ୍ୱେ ସମସ୍ୟାର ପାହାଡ଼ ଏଠି ଛିଡ଼ା ହେଇଛି। କେବଳ ପ୍ରାକୃତିକ ବା ପ୍ରକୃତି ସୌନ୍ଦର୍ଯ୍ୟର ପାହାଡ଼ ଉପରେ ଏମାନେ ନାହାନ୍ତି, ବରଂ ସମସ୍ୟାର ଏକ ପାହାଡ଼ ଉପରେ ଛିଡ଼ା ହେଇଛନ୍ତି। ବିଶେଷ କରି ଗମନାଗମନ ଯାହାକୁ ନେଇକି ସେମାନଙ୍କର ଜୀବନ ଜୀବିକା ଜଡ଼ିତ ହୋଇଥାଏ, ତାହା ଏଠି ଏକ ପ୍ରକାର ଅଭାବ ଏବଂ ଅସୁବିଧା ହୋଇକି ରହିଛି। ଅପେକ୍ଷା ରହିବ କେତେ ଶୀଘ୍ର ସେମାନଙ୍କ ସମସ୍ୟା ସରକାର ଦୂର କରୁଛନ୍ତି ଆଉ ତାଙ୍କ ଦୁଃଖକୁ ଲାଘବ କରୁଛନ୍ତି। ମୋ ଦେହର ଏ ପାରମ୍ପରିକ ବେଶଭୂଷା ହିଁ ବୟାନ କରୁଥିବ ଏଠାକାର ସଂସ୍କୃତି, ଲୋକକଳା ତଥା ଆଦିବାସୀ ସମ୍ପ୍ରଦାୟଙ୍କର ସଂସ୍କୃତି କେତେ ସମୃଦ୍ଧ। ଆମେ ରହିଛୁ ସେଇ ପାହାଡ଼ିଆ ବା ପାହାଡ଼ ମଝିରେ ଥିବା ପଞ୍ଚାୟତ ତୁମୁଳ, ଯେଉଁଠି ଲାଞ୍ଜିଆ ସୌର ଆଦିବାସୀ ସମ୍ପ୍ରଦାୟର ସଂସ୍କୃତିରେ ଏକ ରକମ ସମ୍ପୂର୍ଣ୍ଣ ପଞ୍ଚାୟତ ପରିପୂର୍ଣ୍ଣ। ସେ ଲାଞ୍ଜିଆ ସୌର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆମ ସହିତ ଅଛନ୍ତି। ବେଶ ସୁନ୍ଦର ତାଙ୍କର ବେଶଭୂଷା, ଭାଷା, ସଂସ୍କୃତି, ତା ସହିତ ଏଥିରେ ଲୁଚି ରହିଛି ସେମାନଙ୍କର କିଛି କଥା ଆଉ ବ୍ୟଥା। ବିଶେଷ କରି ପଞ୍ଚାୟତରେ କେତେ ଲୋକ ଏମିତି ବସବାସ କରୁଛନ୍ତି ଯେଉଁମାନଙ୍କର ଏଇଭଳି ଆକାରରେ ବର୍ଷ ସାରା କେଉଁ ସମୟରେ କେମିତି ସବୁ ପର୍ବ ଆକୁ ପାଳନ କରିଥାନ୍ତି?
କାନ୍ଦଲ ପୂଜା ବେଳକୁ ନାଚ କରୁଛୁ ସାର୍। ଏବଂ ପୂର୍ବପୁରୁଷରେ ଆମର ଏଇ ଲାଞ୍ଜିଆ ସୋରା ଆଉ ସମ୍ପର୍କ ଧରିକି ଆମେ କରୁଛୁ ସାର୍। ଏଇ ପର୍ବ କଲେ ଏକା ଆମ କାନ୍ଦଲକୁ ଖାଉଛୁ। ଯଦି ଏ ପର୍ବ ନହେଲେ ଆମେ କାନ୍ଦଲ ଖାଇପାରିବୁନି। ବଗଡ଼ରେ ଲଗାଇକି ତାକୁ ଏତିକି ଏତିକି ଲମ୍ବା ହେଇଛି, ତାକୁ ଏ କରିକି ଯେତେବେଳେ ତାକୁ ଆମେ ଏଇ ନାଚ କରିକି ଏକା ସେଟା ପାଣି କରିକି ଆମେ ସେ ଦେବତା, ଆମର ଦେବତା ଦେବୀରେ ପୂଜା କରିବୁ। ପୂଜା କଲା ପରେ ଆମେ ସେ କାନ୍ଦଲଟା ଖାଉଛୁ ସାର୍।
କେବେ ଏଇଟା କରନ୍ତି, କେଉଁ ସମୟରେ ହୁଏ?
ଏଇଟା ମକର ସଂକ୍ରାନ୍ତି ବେଳକୁ ଆମେ କରୁଛୁ ସାର୍।
ମୃତ ସମାଧି କ୍ଷେତ୍ରରେ ବି କ'ଣ କରନ୍ତି କହୁଥିଲେ ଯେଉଁ ଅଶୁଭ କାର୍ଯ୍ୟରେ,
ହଁ ସାର୍, ଆମ ଯେତେବେଳେ ମୃତ୍ୟୁ ବେଳେ ତ ନାହିଁ ସାର୍, କିନ୍ତୁ ଆମର ଯେତେବେଳେ ଦଶାକ୍ରିୟା ହେଉଯାଏ ସେତେବେଳକୁ ଏ ପୋଷାକ ପିନ୍ଧିକି ଆମେ ପିତୃ ଶ୍ରାଦ୍ଧ କରୁଛୁ ସାର୍।
କେମିତି କ'ଣ କ'ଣ ବ୍ୟବହାର କରନ୍ତି ସେଥିରେ?
ଗୋଟେ ପତ୍ର ପୋତିବୁ ସାର୍। ପତ୍ର ପୋତିଲା ପରେ ତାପରେ ଏବେ ଆମେ ଯେଉଁ ପତ୍ର ଏ କରିକି ଆମେ ଏ କରୁଛୁ, ସେ ଯେଉଁ ଆମର ସେଇଟା ଆମ ଭାଷାରେ ଜେରି ବୋଲୁଛୁ, ତାପରେ ହଞ୍ଜେମ ବୋଲୁଛୁ। ଆଉ ସେଇଟା ଧରିକି ଆମର ପାଣି ଆଉ ରାନ୍ଧିକି ସେତେବେଳେ ଏ କରିକି ଏ କରୁଛୁ ସାର୍।
ସେଠି ବି କ'ଣ ଦେଖିଲୁ, ଚାଉଳ ଥିଲା, ଆମ୍ବ।
ହଁ, ଚାଉଳ ଆଉ ଅଳ୍ଦୀ ଚାଉଳ, ଅଙ୍ଗାର ଏସବୁ ଯାକ ଯେତିକି ଆମର ଆଉ ଆଦିବାସୀ ଲାଞ୍ଜିଆସ୍ୱର ଯେତିକି ଆମର ବ୍ୟବହାର, ସେଇଟା ଧରିକି ଆମେ ଦେବତା ଗ୍ରହଣ କରୁଛନ୍ତି।
ଆପଣ ଏଇଟା କେତେ ଦିନରୁ କେତେ ବର୍ଷ ହେଲା ଏମିତି ରହି ଆସୁଛନ୍ତି ଏବଂ କ'ଣ ବିଶ୍ୱାସ ରହିଛି କହିଲେ ଆକୁ ନେଇକି?
ଆଗରୁ ସାର୍ ପିତୃ ସମୟରେ ଇଏ ଡ୍ରେସ୍ ଇଏ ପିନ୍ଧିକି ଇଏ ଜଣେ ମରିଲା ସମୟରେ ଇଏ କାମ କରୁଛି ଏମିତି। ଆଉ କାନ୍ଦଲ ଆଉ ଇଏ ମଉଡ଼ ଗଛ, ତାପରେ ଇଏ ଆମ୍ବ ଗଛ, ତାପରେ ଯେତିକି ନାହାନ୍ତି ସବୁ କାନ୍ଦଲ କଣା ସବୁ କରୁଛି, ଆମେ ଖାଇବୁ।
ଆପଣଙ୍କର ଜୀବନ ଜୀବିକା ଆଉ କେଉଁ ସହିତ ନିର୍ଭର, କେମିତି ବଞ୍ଚୁଛନ୍ତି?
ଆମେ ସାର୍ ଆମ କାନ୍ଦଲ, ତାପରେ ଇଏ ଜହ୍ନା, କାଙ୍ଗୁ, ଗଙ୍ଗା କାନ୍ଦଲ କରୁଛୁ ଆମେ।
ଏଇ ଯେଉଁ ପାରମ୍ପରିକ ନୃତ୍ୟ ବାଦ୍ୟ, ଆମେ ବି ତାଙ୍କ ସହିତ ସାମିଲ ହେଲୁ ଏବଂ ତାଙ୍କରି ସଂସ୍କୃତି ଭିତରେ ବି, ସଭ୍ୟତା ଭିତରେ ବି ନିଜକୁ ଅନୁଭବ କରିଲୁ ଯେ କିଭଳି ପରମ୍ପରାରେ ସେମାନେ ସେମାନଙ୍କର ସଂସ୍କୃତିକୁ ଆଗେଇ ନେଉଛନ୍ତି ଆଉ ତାକୁ ସେ ଦୀର୍ଘ ବର୍ଷ ଧରି ବଜାୟ ରଖିଛନ୍ତି। ଶୁଭ କାର୍ଯ୍ୟ ହେଉ ଏବଂ ଅଶୁଭ କାର୍ଯ୍ୟ ହେଉ, ସବୁଥିରେ ଏଇ ପରମ୍ପରା ସହିତ ସେ ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ଏକ ପ୍ରକାର ସ୍ୱତନ୍ତ୍ର ଶାଗ ଏବଂ ଆପଣ ଗୁଣ୍ଡ ଦେଖୁଛନ୍ତି, କିନ୍ତୁ ତାକୁ ଗୁଣ୍ଡ କରିକି ଶାଗଟାକୁ ରଖାଯାଇଛି। ଆଉ ଇଏ ହେଉଛି ଜହ୍ନା ଚାଉଳ ବୋଲି କୁହାଯାଉଛି। ମା, ଏଇ ଯେଉଁ ପ୍ରକ୍ରିୟା ଆପଣ କେମିତି କରନ୍ତି?
ସିଆଡ଼େ ଶାଗ ବଗଡ଼ରେ ଆଣିଥିବ, ଏସା କାତିରେ ଆଉ କାଟବ, ଇଆଡ଼େ ଖରାରେ ଶୁଖବ, ଏଇଟା ଗୁଣ୍ଡ କରବ, କୁଟିଲା ଆଉ ଗୁଣ୍ଡ କରବ। ଇଆଡ଼େ ଜହ୍ନା ଯେ ଆଉ ବଗଡ଼ ପକାଇଦେବ ଆଉ ଗୋବର ନେବା ଏତେ କରବ। ଇଆଡ଼େ ଏଡ଼କେ ଏଡ଼କେ ହେଲା ଆଉ ସେ ଘାସ ଯାକ ବାଛିବ, ବାଛିଲେ ଆଉ ବଡ଼ ହେବ, ବଡ଼ ହେଲେ ସେଟା ବାହାରିବ, ବାହାରିଲେ ଆଉ ପାଚିଲା ହେଲେ ଆଉ କାଟିବ, ଆଣିବ।
କେମିତି ଏଥିରେ କରନ୍ତି? ପ୍ରଥମେ କ'ଣ କରିବେ?
ଏଟା ପାଣିରେ ଏଟା ରାନ୍ଧିବ, ଇଆଡ଼େ ପକାଇଲେ ଫୁଟିଲେ ଏଇଟା ଶାଗ ପକାଇବ, ଶାଗ ପକାଇଲେ ଏଇଟା ଚାଉଳ ପରେ ଆଉ ପକାଇବ, ଏଟା ସିଝିଲା ଆଉ ଲୁଣ ସାଥିରେ ଏଟା ଖାଇବ।
ଏଠି ତାହେଲେ ଚାଉଳ ଆପଣ ଅନ୍ୟ ଚାଉଳ ବା ଭାତ ଖାଆନ୍ତିନି, କେବଳ ଜହ୍ନା ଚାଉଳ ଖାଆନ୍ତି ନା ଅନ୍ୟ?
ଜହ୍ନା ଚାଉଳ ଇଆଡ଼େ ଗାଣ୍ଟିଆ ଆଉ ଧାନ ଚାଉଳ ଏଟା ପକାଇଲେ ଏଟା ସିଝିଲା, ଏଟା ଲୁଣ ସାଥିରେ ଆଉ ଖାଇବ।
ଚାଷବାସ କରୁଛନ୍ତି?
ହଏ।
କ'ଣ କରୁଛନ୍ତି? ଧାନ?
ହଏ, ଧାନ।
ଧାନ ଆଉ କେତେବେଳେ କେତେବେଳେ ଖାଆନ୍ତି?
ଏଇଟା ବଗଡ଼ା।
ମାନେ ସକାଳେ, ରାତିରେ, ଦ୍ୱିପହରେ, ଖରାବେଳେ ନା କେତେବେଳେ ଆକୁ ଖାଆନ୍ତି ପ୍ରାୟତଃ?
ଆଉ ସକାଳେ ଆଉ ଦିନର।
ଦିନରେ ଖାଆନ୍ତି। ତରକାରୀ ମିଶେଇକି ବି ଖାଆନ୍ତି? ଏଥିରେ ତରକାରୀ ବ୍ୟବହାର ହୁଏ?
କୁଆଡ଼େ ତରକାରୀ ମିଳିବ ନା, ଏଇଟା ଲୁଣ ସାଥିରେ ଖାଇବ।
ତରକାରୀ ପାଇଁ କିଛି ପନିପରିବା ହୁଏନି କି?
ପନିପରିବା ଆଉ ପଇସା ହେଲା ଆଉ ଆଣିବ, ପଇସା ନାହିଁ ବୋଇଲେ ଆଉ ଲୁଣ ସାଥିରେ ଆଉ ଖାଇବ।
ବିଶେଷ କରି ବିଲ ବା ଜମିରୁ ଯେଉଁ ବଗଡ଼ରୁ ସେମାନେ ଚାଷବାସ କରିବାଠୁ ନେଇକି ତାଙ୍କ ଭାତ ହାଣ୍ଡି ପର୍ଯ୍ୟନ୍ତ। ତେବେ ଆମ ପାଖରେ ବର୍ତ୍ତମାନ ଜହ୍ନା ପଖାଳ, ତା ସହିତ ଲୁଣ, ଏ ପୁଣି ଲଙ୍କା ପକା ବା ମରିଚ ପକା ଲୁଣ ବି ପଡ଼ିଛି। ମା, ଏଇଟାରେ କ'ଣ କ'ଣ ଆପଣ ଲୁଣରେ ମିଶାଇଛନ୍ତି? ଏଥିରେ କ'ଣ କ'ଣ ଅଛି?
ମରିଚ, ଲୁଣ ମିଶାଇଲେ।
ଓକେ, ତେବେ ମାଆଙ୍କ ଦ୍ୱାରା ଏଇ ଯେଉଁ ଦେଶୀ ସ୍ୱାଦକୁ ଆମେ ପରଖିବା। ଗୋଟେ ପଟେ ଲଙ୍କା ପକା ଲୁଣ ଏବଂ ତା ସହିତ ଇଏ ହେଉଛି ଜହ୍ନା ପଖାଳ, ତାକୁ ଆମେ ଟେଷ୍ଟ କରିବା। ଆମେ ତ ପ୍ରତି ଘରେ ଘରେ ଓଡ଼ିଆଙ୍କର ପଖାଳ ଆମେ ଚାଖିଛେ, ଖାଉଛେ ଏବଂ ପ୍ରତ୍ୟେକ ଦିନ ଓଡ଼ିଆମାନଙ୍କର ପଖାଳ ହେଲା ସବୁଠୁ ପ୍ରିୟ। କିନ୍ତୁ ଇଏ ହେଉଛି ଏକ ସ୍ୱତନ୍ତ୍ର ପଖାଳ। ପଖାଳ ତ ଆମେ ଖାଇଛେ, କିନ୍ତୁ ବାସ୍ତବରେ ଇଏ ଚାଉଳ ଯାହା ଆମେ ବି ଦେଖିଲୁ, ଆମେ ବି ପ୍ରାୟ ଚାଉଳ ବା ଏ ପଖାଳ ଖାଇନଥିଲୁ। ଇଏ ଦେଖିପାରୁଥିବେ, ଇଏ ଧାନ ବା ଚାଉଳ ଯାହାକୁ ଆମେ ଭାତ କରି ଖାଉଛେ ତାର ଏକ ରୂପ, କାହିଁକିନା ଜହ୍ନା ଚାଉଳ ଆକାରରେ ଏମାନେ ବ୍ୟବହାର କରୁଛନ୍ତି।
ଆଉ ଇଏ ଏକ ମୋଟା ମୋଟା ଦେଖାଯାଉଛି, ତେଣୁ ମୋଟା ପଖାଳ ବା ମୋଟା ଭାତ ସେମାନେ ଖାଇଥାନ୍ତି। କହିବା ବି ବାହୁଲ୍ୟ, କେବଳ ଗୋଟିଏ ଲୁଣ ଆଉ ଲଙ୍କା ମିଶେଇକି ଏଇ ଭାତ ଖାଇଥାନ୍ତି, ସେମାନଙ୍କର ଜୀବନ ଜୀବିକା ଗୁଜୁରାଣ ମେଣ୍ଟେଇଥାନ୍ତି। ଆଉ ଆପଣ ଯଦି ତା ସହିତ ଅନ୍ୟାନ୍ୟ ସାମଗ୍ରୀ ବା ତରକାରୀ କରିକି ଖାଇବା ପାଇଁ ଚାହୁଁଛନ୍ତି ବି ଖାଇପାରିବେ। ତ ଇଏ ହେଉଛି ଯେଉଁ ଜହ୍ନା ପଖାଳଟି, ଇଏ ଏ ତୁମୁଳ ପଞ୍ଚାୟତର ପରିଚୟ ତଥା ଏ ପଞ୍ଚାୟତର ସ୍ୱାଦ। ଏଠି ପାଣିର ଝର ଝର ଧାର ଭଳି ଲୋକମାନଙ୍କର ସମସ୍ୟାର ଧାର ବେଶ ଲମ୍ବା। ଇଏ ହେଉଛି ପାହାଡ଼ ଉପରେ ଥିବା ପଞ୍ଚାୟତ ତୁମୁଳର କଥା ଆଉ ବ୍ୟଥା। ଏଠି ସମାଧାନର ରାସ୍ତା ଯେତିକି ନୁହଁ, ବରଂ ତାଠାରୁ ଲୋକମାନଙ୍କର ସଂସ୍କୃତି ସଭ୍ୟତା ବେଶ ନିଆରା। ହେଲେ ସମାଧାନର ପାହାଡ଼ ଏଠି ଉଚ୍ଚା ହିଁ ଉଚ୍ଚା। ତେବେ ଦର୍ଶକ ବନ୍ଧୁ, ଏଠି ସମାଧାନର ପଥର କେବେ ପଡ଼ି ଲୋକମାନଙ୍କ ମୁହଁରେ ହସ ଫୁଟୁଛି, ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।